ତ ଜଣେ ଭଉଣୀ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ କି ତାଙ୍କ ବୟଫ୍ରେଣ୍ଡ ଲୟଲ୍ କି ନାହିଁ କେମିତି ଜାଣିବେ, ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ଭଲପାଉଛନ୍ତି ନା ନାହିଁ, ଏହି ବିଷୟରେ ଜାଣିବା ପାଇଁ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ। ତ ଯଦି ତୁମର ବି ପ୍ରୋବ୍ଲେମ୍ ଏମିତି, ତୁମ ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ତୁମକୁ ଭଲପାଉଛନ୍ତି ନା ନାହିଁ, ପ୍ରକୃତରେ ଭଲପାଉଛନ୍ତି ନା ନାହିଁ, ଏହି ଭିଡ଼ିଓ ଦେଖି ସାରିଲା ପରେ ସବୁକିଛି ଜାଣିପାରିବ। ମାନେ ଆମେ ଯେଉଁ ମଣିଷକୁ ଭରସା କରିଅଛନ୍ତି, ସେହି ମଣିଷ ରିଏଲରେ କେତେ ଭଲ ପାଉଛି ନା ନାହିଁ, ଏହି କଥା ଜାଣିବା ବହୁତ ଜରୁରୀ। ତ ଏହି ଭିଡ଼ିଓରେ ଏମିତି ଚାରୋଟି ପଏଣ୍ଟ କହିଛି, ଯଦି ବୁଝିଯିବ ତ ଯଦି ତୁମ ବୟଫ୍ରେଣ୍ଡ ପାଖରେ ଏହି ସବୁ କ୍ୱାଲିଟି ଅଛି କିମ୍ବା ଗାର୍ଲଫ୍ରେଣ୍ଡ ପାଖରେ ଏହି ସବୁ କ୍ୱାଲିଟି ଅଛି, ତ ତୁମକୁ ସେ ପ୍ରକୃତରେ ଭଲପାଉଛନ୍ତି, ସେ ତୁମକୁ ଜୀବନ ଥିବା ପର୍ଯ୍ୟନ୍ତ ଭଲ ପାଇବେ। ତ ଯଦି ତୁମ ପ୍ରୋବ୍ଲେମ୍ ଏମିତି, ତ ସଲ୍ଭ କରିପାରିବ ଆଉ ଜାଣିପାରିବ ତୁମ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କେତେ ଭଲପାଉଛନ୍ତି ନା ନାହିଁ। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ବହୁତ ସାରା ମିଳିଥାଏ ଯେ ଏମିତି ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଗୋଟେ ଗୋଟେ ଲାଇକ୍ କଲେ କ'ଣ ହେବ ନା, ମୋର ମେହନତର ଫଳ ମିଳିଯିବ। ଯେଉଁ ଭିଡ଼ିଓ ବନଉଛି ମେହନତ କରିକି, ତା'ର ଫଳ ମିଳିଯିବ। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ତ ପ୍ରଥମେ କେମିତି ଜାଣିବେ ନା ତୁମ ପାର୍ଟନର ତୁମକୁ ଟାଇମ୍ କେତେ ଦିଅନ୍ତି? ମୁଁ ଜାଣିଛି ବହୁତ ଜଣ ଝିଅ ଅଛନ୍ତି, ବହୁତ ଜଣ ପୁଅ ଅଛନ୍ତି, ବହୁତ ବିଜି ହୋଇଥାନ୍ତି। କିନ୍ତୁ ଭାଇମାନେ, ଗୋଟେ କଥା ମନେ ରଖ, ଯେଉଁ ମଣିଷ କୌଣସି ବି ଝିଅକୁ କିମ୍ବା କୌଣସି ବି ପୁଅକୁ ଭଲ ପାଇଥାଏ ନା, ତାଙ୍କର କେତେ ବି ବଡ଼ କାମ ଥାଉ, ସେ କୌଣସି କମ୍ପାନୀର ସିଇଓ ବି ହେଇଥାନ୍ତୁ ନା କାହିଁକି, ଯେଉଁ ମଣିଷ ପ୍ରକୃତରେ ଭଲ ପାଇଥାଏ ତାଙ୍କ ପାଇଁ କିଛି ବି କରି ଦିନରେ 2 ମିନିଟ୍, 4 ମିନିଟ୍ କିମ୍ବା 5 ମିନିଟ୍ ସମୟ ଦେଇଥାନ୍ତି। କ'ଣ ପାଇଁ ନା ମୁଁ ଏମିତି ବହୁତ ଜଣ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଦେଖିଛି, 4-5 ଦିନରେ ଥରେ କଲ୍ କରନ୍ତି ଆଉ କଥା ହୁଅନ୍ତି, ଯାହାଫଳରେ ଡାଉଟ୍ ହୋଇଥାଏ। ଯଦି ତୁମ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ 4 ଦିନକୁ 5 ଦିନକୁ ଥରେ କଲ୍ କରୁଛନ୍ତି, ଇଚ୍ଛା ହେଲେ କଲ୍ କରୁଛନ୍ତି, ଇଚ୍ଛା ନହେଲେ କଲ୍ କରୁନାହାନ୍ତି, ତ ସେ ଲୟଲ୍ ନାହିଁ। ତ ସେଥିପାଇଁ ଜାଣିବାକୁ ପଡ଼ିବ ତୁମ ପାର୍ଟନର ତୁମକୁ କେତେ ସମୟ ଦେଉଛନ୍ତି, ତୁମ ସହିତ କେମିତି ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତ ନେକ୍ସଟ କେମିତି ଜାଣିବେ ନା ତୁମ ପାର୍ଟନର ତୁମ ଭ୍ୟାଲୁ କେମିତି ଭାବରେ କରନ୍ତି? ମୁଁ ବହୁତ ରିଲେସନସିପ୍ ଦେଖିଛି, ପୁଅ ଝିଅ ଦୁହେଁ ଦୁହିଁଙ୍କୁ ରେସପେକ୍ଟ କରନ୍ତି ନାହିଁ। ଭାଇମାନେ, ଦେଖିଥିବ, ଯେଉଁ ମଣିଷ ଆମକୁ ପ୍ରକୃତରେ ଭଲ ପାଇଥାନ୍ତି, ସେହି ମଣିଷ ଆମ ପାଇଁ ବହୁତ ଇମ୍ପୋର୍ଟାନ୍ସ ହୋଇଥାଏ। ତାଙ୍କ କଥା ଭାବନ୍ତି ଆଉ ନିଜ ହୃଦୟରୁ ଗୋଟେ ରେସପେକ୍ଟ ଆସିଥାଏ ଆଉ ତାଙ୍କ ଭ୍ୟାଲୁକୁ ଆମେ ବୁଝନ୍ତି। ଯଦି ତୁମ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ତୁମକୁ ଭ୍ୟାଲୁ କରୁନାହାନ୍ତି, ବୁଝୁନାହାନ୍ତି କିମ୍ବା ଭଲ ଭାବରେ କଥା ହୁଅନ୍ତି ନାହିଁ, ରେସପେକ୍ଟ ଦିଅନ୍ତି ନାହିଁ, ଏହା ବି ଗୋଟେ ସାଇନ୍ ହୋଇଥାଏ ସେ ତୁମକୁ ଭଲ ପାଆନ୍ତି ନାହିଁ। ଏହା ଗୋଟେ ଖାଲି ରିଲେସନ୍ ଆଉ ଟାଇମ୍ ପାସ୍, ଆଉ କିଛି ବି ନାହିଁ। ଯେଉଁଠି ପ୍ରକୃତ ଭଲ ପାଇବା ଥାଏ, ସାମ୍ନାବାଲାର ମାଇଣ୍ଡ ବଦଳିଯାଏ। ସେହି ମଣିଷ ତୁମ ପାଇଁ କିଛି ବି କରିବା ପାଇଁ ରେଡ଼ି ଥାଏ, ତୁମ ପାଇଁ ମରି ବି ପାରନ୍ତି। କ'ଣ ସେ ତୁମକୁ ଭ୍ୟାଲୁ କରନ୍ତି, ରେସପେକ୍ଟ କରନ୍ତି, ତ 100% ସେ ତୁମକୁ ଭଲ ପାଉଛନ୍ତି। ଯଦି ତୁମକୁ ରେସପେକ୍ଟ କରୁନାହାନ୍ତି, ଭ୍ୟାଲୁ ଦେଉନାହାନ୍ତି, ତ ବୁଝିଯିବ ସେ ତୁମକୁ ଭଲ ପାଉନାହାନ୍ତି। ତ ନେକ୍ସଟ କେମିତି ଜାଣିପାରିବେ ନା କେୟାର କରିବା। ଭାବ ତୁମେ କେତେ ବଡ଼ ହୋଇଗଲଣି, ତୁମ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ତୁମକୁ ବହୁତ କେୟାର କରୁଛନ୍ତି, ତୁମର ସବୁ ଜିନିଷ ପ୍ରତି ତାଙ୍କର ଚିନ୍ତା ଥାଏ। ତୁମେ ଛୋଟ କାମ ପାଇଁ ବାହାରକୁ ଗଲେ ତୁମକୁ ବହୁତ କଥା ବୁଝେଇଥାନ୍ତି, ଏମିତି କରିବ, ସେମିତି କରିବ, ପାଣି ପିଇବ, ଯାହାକି ବହୁତ କେୟାର ନେଇଥାନ୍ତି ତୁମେ ବାହାରକୁ ଗଲେ। କହିବାକୁ ଗଲେ ଏହା ଗୋଟେ କେୟାର କରିବା। ଯଦି ତୁମ ପାର୍ଟନର ତୁମକୁ ପ୍ରକୃତରେ ଭଲ ପାଉଥାନ୍ତି ନା, ସେ ତୁମକୁ କେୟାର କରିବେ। ତ ତୁମେ ଭାବ, କ'ଣ ସେ ତୁମକୁ କେୟାର କରୁଛନ୍ତି ନା ନାହିଁ? ଯଦି ବହୁତ ସାରା କେୟାର କରୁଛନ୍ତି, ତୁମେ ବାହାରକୁ ଗଲେ ବାରମ୍ବାର କଲ୍ କରୁଛନ୍ତି, ତୁମକୁ ବୁଝୁଛନ୍ତି, କ'ଣ କରୁଛ, କେମିତି ଅଛ, ଖାଇଛ ନା ନାହିଁ, ତ ବୁଝିଯିବ ସେ ତୁମକୁ ବହୁତ ଭଲ ପାଉଛନ୍ତି। ତ ନେକ୍ସଟ କେମିତି ଜାଣିବେ ନା ଯାହାଙ୍କ ପ୍ରତି ପ୍ରେମ ହୋଇଥାଏ ତାଙ୍କଠୁ କ'ଣ ଚାହାନ୍ତି? ତ ସେହି ମଣିଷ ଆମ ସହିତ ସାରା ଜୀବନ ରୁହନ୍ତୁ, ଲାଇଫ୍ ଟାଇମ୍ ରୁହନ୍ତୁ। ଯଦି କୌଣସି ମଣିଷ ତୁମକୁ ସତରେ ଭଲ ପାଉଥାଏ, 100% ତୁମକୁ କହିବେ ଭବିଷ୍ୟତର କଥା, ଭବିଷ୍ୟତରେ ଏମିତି କରିବା, ସେମିତି କରିବା, ମ୍ୟାରେଜ୍ କରିବା। ଯଦି ତୁମ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡ ତୁମ ଫ୍ୟୁଚରକୁ ନେଇ କିଛି ବି କଥା କହୁନାହାନ୍ତି, ତ ବୁଝିଯିବ ତୁମ ପାର୍ଟନର ତୁମ ପ୍ରେମରେ ସିରିୟସ୍ ନାହାନ୍ତି, ସେ ତୁମକୁ ଟାଇମ୍ ପାସ୍ କରୁଛନ୍ତି। କ'ଣ ପାଇଁ ନା ଯିଏ ପ୍ରକୃତରେ ଭଲ ପାଉଥାଏ, ସେ ତୁମକୁ ନେଇ ଭବିଷ୍ୟତ ଦେଖିଥାନ୍ତି ଆଉ ବହୁତ ସାରା ପ୍ଲାନିଂ କରିଥାନ୍ତି। ତ ଯଦି ତୁମ ପାର୍ଟନର ଏମିତି, ତ ତୁମେ ଜାଣିଯିବ ସେ ବହୁତ ଭଲ। ଆଉ ଯଦି ନାହିଁ, ତ ମୁଁ କ'ଣ କହିବି, ତୁମେ ବୁଝିପାରୁଥିବ। ତ I Hope ଆପଣ ବୁଝିପାରିଥିବେ ଯେ ତୁମ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କେତେ ଲୟଲ୍ ଅଛନ୍ତି, ସେ ପ୍ରକୃତରେ ଭଲ ପାଉଛନ୍ତି ନା ନାହିଁ କେମିତି ଜାଣିବେ। ତ ନିହାତି ଭାବେ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଭାବେ ମୋ ମେହନତକୁ ସଫଳ କରିଦିଅ ଲାଇକ୍ କରିକି। ଲାଇକ୍ କରିବା ଫ୍ରି ୟାର, ଗୋଟେ ଗୋଟେ ଲାଇକ୍ କରିଦିଅ। ଭିଡ଼ିଓ ଦେଖୁଛ ବଟ୍ ଲାଇକ୍ କରୁନ, ମୁଁ ଜାଣିପାରୁନି ଲାଇକ୍ କଲେ ପଇସା ପଡ଼େ ନା କ'ଣ। ତ ଯାହା ବି ହଉ, ତ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ୟାର। ଏମିତି ଦେଖିକିନା ଚାଲି ଯାଉଛ, ଖରାପ ଲାଗୁନି? ତ ସବସ୍କ୍ରାଇବ୍ କର। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.